ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ। ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକ ଅଧୀନ ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତଦନୁଯାୟୀ ଖୁଣ୍ଟାଠାରେ ପୂର୍ବ ପ୍ରଚଳିତ ପ୍ରଥା ଓ ପରମ୍ପରା ଅନୁସାରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ପୁରୀ ରଥଯାତ୍ରାର ପରଦିନ ଏଠାରେ ରଥଟଣା ଅନୁଷ୍ଠିତ ହୋଇଥାଏ। ଏହି ଘୋଷଯାତ୍ରା ଦେଖିବା ପାଇଁ ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକ ଅଧୀନର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଅବସରରେ ବଡ଼ ଖୁଣ୍ଟା ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଥିବା ରଥରେ ବିବେକାନନ୍ଦ କମିଳାଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ ସମାପନ ହେବା ପରେ ଚାରି ଜୀଉଙ୍କୁ ବିଧିମତେ ପୂଜାର୍ଚ୍ଚନା କରାଯିବା ପରେ ଜୀଉମାନଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ତେବେ ଅପରାହ୍ନ 5ଟା ସୁଦ୍ଧା ଖୁଣ୍ଟା ଥାନା ଛକ ସ୍ଥିତ ମାଉସୀ ମା ମନ୍ଦିର ଅଭିମୁଖେ ରଥଟଣା ଆରମ୍ଭ ହୋଇଥିଲା। ରଥଟଣା ସମୟରେ ହରିବୋଲ ଧ୍ୱନି ସାଙ୍ଗକୁ ରଥ ଉପରୁ ଭକ୍ତଙ୍କ ନିମନ୍ତେ ଫିଙ୍ଗା ଯାଉଥିବା ମିଷ୍ଟାନ୍ନ ଭୋଗ ଧରିବା ପାଇଁ ଶ୍ରଦ୍ଧାଳୁଙ୍କମାନଙ୍କ ମଧ୍ୟରେ ପ୍ରତିଯୋଗିତା ସହିତ ଜୟ ଜଗନ୍ନାଥ ଧ୍ୱନି ପରିବେଶକୁ ବେଶ ରୋମାଞ୍ଚକର ପରିବେଶ ସୃଷ୍ଟି କରିଥିଲା। ସେହିପରି ଅନୁଷ୍ଠିତ ଏହି ପବିତ୍ର ଘୋଷଯାତ୍ରା ଅବସରରେ କପ୍ତିପଦା ଉପଖଣ୍ଡ ସ୍ୱାଧୀନ ଠିକାଦାର ସଂଘ ଖୁଣ୍ଟା ଶାଖା ପକ୍ଷରୁ ଭକ୍ତଙ୍କ ନିମନ୍ତେ ଟଙ୍କ ତୋରାଣି ବଣ୍ଟନ କରାଯାଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।